ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ମହାନାମ ଗୌରବ ହେଉ। ପ୍ରଭୁ ଏଇ ସୁନ୍ଦର ସୁଯୋଗ ଦେଇଅଛନ୍ତି, ଆଜି ଆମ୍ଭେମାନେ ସମସ୍ତେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଈଶ୍ୱରଙ୍କର ସୁସମାଚାର କହିବା ପାଇଁ ଏବଂ ଶୁଣିବା ପାଇଁ। ସେଥିପାଇଁ ପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ଈଶ୍ୱର ଯେଉଁ ସୁଯୋଗ ଦେଇଅଛନ୍ତି ଏହି ରିଡ଼ିମ୍ ଇଣ୍ଡିଆ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କଠାରେ ସୁସମାଚାର ପ୍ରଚାର କରିବା ପାଇଁ, ଏହି ସୁସମାଚାର କାର୍ଯ୍ୟକ୍ରମକୁ ଆପଣମାନେ ଶୁଣନ୍ତୁ ଏବଂ ବ୍ୟକ୍ତିଗତ ଜୀବନରେ ରକ୍ଷା ପାଆନ୍ତୁ ଏବଂ ବ୍ୟକ୍ତିଗତ ଜୀବନରେ ଲାଭବାନ, ବିଶ୍ୱାସ ଜୀବନରେ ଲାଭବାନ ହୁଅନ୍ତୁ। ଆସନ୍ତୁ ଆମେମାନେ ସୁସମାଚାର କ'ଣ ଏବଂ ସୁସମାଚାର ଶୁଣିବା ଦ୍ୱାରା କ'ଣ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ଯୀଶୁ ଜଗତକୁ ଆସିଲେ ଏବଂ ସେ ସୁସମାଚାର ନେଇ ଜଗତକୁ ଆସିଲେ ଏବଂ ସୁସମାଚାର ଜଗତ ନିମନ୍ତେ, ମନୁଷ୍ୟ ନିମନ୍ତେ ନିହାତି ଦରକାର। ସୁସମାଚାର ଯଦି ଜଣେ ନ ଶୁଣିଲେ, ଗ୍ରହଣ ନ କଲେ, ସେ ଆତ୍ମାରେ କେବେ ବି ରକ୍ଷା ପାଇବ ନାହିଁ ବା ଉଦ୍ଧାର ପାଇବ ନାହିଁ। ତ ସେଥିପାଇଁ ଯୀଶୁ ଜଗତକୁ ଆସିବାଟା ଲୋକମାନଙ୍କ ନିମନ୍ତେ ଗୋଟିଏ ଆନନ୍ଦଜନକ ସୁସମାଚାର, ଯେଉଁଟାକି ଲୂକଲିଖିତ ସୁସମାଚାର ତାର 2 ଅଧ୍ୟାୟ 10-11 ପଦରେ ଲେଖାଯାଇଅଛି, ଜଗତ ନିମନ୍ତେ ଆନନ୍ଦଜନକ ସୁସମାଚାର। ଆଉ ସେ ବିଷୟରେ ଆମେ ଦେଖିବା। ତ ସୁସମାଚାର ମଣିଷ ନିମନ୍ତେ ନିହାତି ଆବଶ୍ୟକ ଏବଂ ମଣିଷ ସୁସମାଚାର ଯଦି ଗ୍ରହଣ କରିବ ନାହିଁ ଆଉ ସତ୍ୟ ଈଶ୍ୱରଙ୍କୁ ଜାଣିବ ନାହିଁ, ତାହେଲେ ସେ ଆତ୍ମାରେ ଉଦ୍ଧାର ପାଇବ ନାହିଁ ବା ପାପ କ୍ଷମା ପାଇବ ନାହିଁ। ସେଥିପାଇଁ ବୋଲି ଯୀଶୁ ଜଗତକୁ ଆସିବାଟା ହେଉଛି ମନୁଷ୍ୟମାନଙ୍କ ନିମନ୍ତେ, ଏଇ ଜଗତ ନିମନ୍ତେ ସୁସମାଚାର। ଆଉ ସୁସମାଚାର କହିଲେ ଆମେ କ'ଣ ବୁଝିବା? ସୁସମାଚାର କହିଲେ ଈଶ୍ୱରଙ୍କ ମୁଖରୁ ଯେଉଁ ବାକ୍ୟ ନିର୍ଗତ ହୋଇ ମନୁଷ୍ୟମାନଙ୍କର ଜୀବନ ନିମନ୍ତେ ଯେଉଁ ପ୍ରକୃତ ଜୀବନ ଆଣିଦିଏ, ସେଇଟା ହେଉଛି ସୁସମାଚାର। ଏବଂ ସୁସମାଚାର ଦ୍ୱାରା ଅନେକ ଲୋକମାନେ ଈଶ୍ୱରଙ୍କ ବିଷୟରେ ଜାଣିବେ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବେ ଏବଂ ଅନନ୍ତ ଜୀବନର ଅଧିକାରୀ ହେବେ। ଏବଂ ସୁସମାଚାରର ଅର୍ଥ ହେଉଛି ମନୁଷ୍ୟର ଜୀବନ ଉଦ୍ଧାର ନିମନ୍ତେ ବା ନୂତନ ଜୀବନ ବା ଅନନ୍ତ ଜୀବନ ଯେଉଁ ବାକ୍ୟ ଦେଇପାରେ, ସେଇଟା ହେଉଛି ସୁସମାଚାର। ଏବଂ ପ୍ରଭୁ ଏବେ ଦ୍ୱିତୀୟ ଆଗମନ କରିବେ, ସେଇ ଦ୍ୱିତୀୟ ଆଗମନ ଈଶ୍ୱରଙ୍କର ଭୟଙ୍କର କ୍ରୋଧରୁ ଲୋକମାନଙ୍କୁ ରକ୍ଷା କରିବ ଏବଂ ସେମାନେ ଉଦ୍ଧାର ପାଇ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ, ଜୀବନ ପାଇବେ। ଏଇଟା ହେଉଛି ଲୋକମାନଙ୍କ ନିମନ୍ତେ ସୁସମାଚାର ଏବଂ ସେମାନେ ମୃତ୍ୟୁରୁ ରକ୍ଷା ପାଇ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ। ସୁସମାଚାର କହିଲେ ଅନେକ ଲୋକମାନେ ମାଥ୍ୟୁ, ମାର୍କ, ଲୂକ, ଯୋହନ ବୋଲି ଭାବନ୍ତି, କିନ୍ତୁ ସୁସମାଚାର କହିଲେ ଯୀଶୁ ମୋର ପାପ ପାଇଁ ଜଗତକୁ ଆସିଲେ, ମୋର ପାପ ପାଇଁ କାଲବରୀ କ୍ରୁଶରେ ମଲେ ଏବଂ ମୋର ପାପ ପାଇଁ ସମାଧିପ୍ରାପ୍ତ ହେଲେ ଏବଂ ପୁନର୍ଜୀବିତ ହେଲେ, ସ୍ୱର୍ଗାରୋହଣ କଲେ ଏବଂ ପୁଣି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବା ତାଙ୍କ ରାଜ୍ୟକୁ ନେବା ପାଇଁ ଦ୍ୱିତୀୟ ଆଗମନ କରୁଅଛନ୍ତି। ସେ ବିଷୟ ହେଲା ସୁସମାଚାର। ତ ପ୍ରତ୍ୟେକ ଲୋକମାନେ ଯୀଶୁଙ୍କୁ ଜାଣିବା ହିଁ ଆଉ ପ୍ରକୃତ ଜୀବନ ପାଇବା ବା ଅନନ୍ତ ଜୀବନ ପାଇବା। ଯିଏ ଯୀଶୁଙ୍କୁ ଜାଣିନାହିଁ କିମ୍ବା ଯୀଶୁଙ୍କର ସୁସମାଚାରକୁ ଗ୍ରହଣ କରିନାହିଁ, ସେ ଜୀବନ ପାଇନାହିଁ। ମନୁଷ୍ୟର ଏ ଶାରୀରିକ ଜୀବନ ହେଉଛି ମିଥ୍ୟା, କିନ୍ତୁ ଈଶ୍ୱରଙ୍କୁ ପାଇବା ଏବଂ ଯୀଶୁଙ୍କୁ ଆତ୍ମିକ ଭାବେ ଗ୍ରହଣ କରିବା ଏବଂ ଆତ୍ମିକ ଜୀବନରେ ଅନନ୍ତ ଜୀବନ ପାଇବା ହେଉଛି ପ୍ରକୃତ ଜୀବନ। ଏବଂ ସେ ଉଦ୍ଧାର ପାଇଛି, ପାପ କ୍ଷମା ପାଇଛି ଏବଂ ସେ ଯୀଶୁଙ୍କ ଠାରେ ବିଶ୍ୱାସ କରିକି, ଏ ସୁସମାଚାରରେ ବିଶ୍ୱାସ କରିକି ଜଗତରେ ବଞ୍ଚିଛି, ତାହେଲେ ସେ ନିଶ୍ଚୟ ଅନନ୍ତ ଜୀବନ ପାଇଛି ବା ଉଦ୍ଧାର ପାଇଛି। ତ ଅନେକ ଲୋକମାନେ ସୁସମାଚାର ପ୍ରଚାର କରନ୍ତି, କିନ୍ତୁ ସୁସମାଚାରର ପ୍ରକୃତ ଉଦ୍ଦେଶ୍ୟକୁ ଲୋକମାନଙ୍କ ଠାରେ ଉପସ୍ଥାପନ କରିପାରନ୍ତି ନାହିଁ। ତ ସୁସମାଚାର ଅନେକ ପ୍ରକାର ଅଛି। ସୁସମାଚାର କେତେ ପ୍ରକାର ହେବା ଦରକାର ଏବଂ ସୁସମାଚାର ଦ୍ୱାରା ଲୋକମାନଙ୍କର ଲାଭ କ'ଣ ହେବା ଦରକାର, ସେ ସମସ୍ତ ବିଷୟ ବି ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଜାଣିବା ଦରକାର। ତ ସୁସମାଚାର 10 ପ୍ରକାର ଅଧିକ ବାଇବଲରେ ମୁଁ ଦେଖିଅଛି ଏବଂ ସେ ସମସ୍ତ ବିଷୟ ଆପଣମାନଙ୍କ ଠାରେ ରଖୁଅଛି। ପ୍ରଥମରେ ଏକରେ ହେଲା ଆନନ୍ଦଜନକ ସୁସମାଚାର, ଦୁଇରେ ଶାନ୍ତିଦାୟକ ସୁସମାଚାର, ପରିତ୍ରାଣଜନକ ସୁସମାଚାର, ସତ୍ୟ ସୁସମାଚାର, ମିଥ୍ୟା ସୁସମାଚାର, ଅନ୍ୟ ସୁସମାଚାର, ବିକୃତ ସୁସମାଚାର, ଅନନ୍ତକାଳୀନ ସୁସମାଚାର, ଈଶ୍ୱରଙ୍କ ରାଜ୍ୟର ସୁସମାଚାର, ଅନୁଗ୍ରହର ସୁସମାଚାର। ତ ଏ ପ୍ରକାର 10 ପ୍ରକାରରୁ ଅଧିକ ସୁସମାଚାର ରହିଅଛି। ତ ମୁଁ ଆପଣମାନଙ୍କୁ ଯେଉଁ ସୁସମାଚାର କହୁଅଛି, କେବଳ ଯୀଶୁ ଜଗତକୁ ଆସିଥିଲେ ଏବଂ ମନୁଷ୍ୟର ଜୀବନ ନିମନ୍ତେ ଯେଉଁ ସୁସମାଚାର ଦେଇଅଛନ୍ତି, ସତ୍ୟ ସୁସମାଚାର ବିଷୟରେ ଆପଣମାନଙ୍କଠାରେ ମୁଁ ଉପସ୍ଥାପନ କରିବାକୁ ଯାଉଅଛି। ସତ୍ୟ ସୁସମାଚାର ଆମେ କାହାକୁ କହିବା? ଈଶ୍ୱର ଯେଉଁ ବାକ୍ୟ ଦେଇଅଛନ୍ତି ବା କହିଅଛନ୍ତି, ଯେଉଁ ଉଦ୍ଦେଶ୍ୟରେ କହିଅଛନ୍ତି, ସେ ବିଷୟକୁ ଜଣେ ଯଦି ପ୍ରଚାର କରୁଅଛି ବା କହୁଅଛି, ଈଶ୍ୱର ଯେଉଁ ଉଦ୍ଦେଶ୍ୟରେ କହିଅଛନ୍ତି ସେ ଉଦ୍ଦେଶ୍ୟରେ ପ୍ରଚାର କରୁଅଛି ଏବଂ ସେଇଟା ଶିଖିବା ବିଷୟକୁ ଲୋକମାନଙ୍କ ଠାରେ ଉପସ୍ଥାପନା କରୁଅଛି, ତାହେଲେ ସେଇଟା ପ୍ରକୃତ ସତ୍ୟ ସୁସମାଚାର। ଯଦି ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ନିଜର ଜ୍ଞାନକୁ ପ୍ରୟୋଗ କରିକି ସେ ଯଦି ସୁସମାଚାରକୁ ଶିଖିବା ଉଦ୍ଦେଶ୍ୟ ଠାରୁ ତାକୁ ବୁଲେଇକି ଲୋକମାନଙ୍କୁ ସନ୍ତୁଷ୍ଟ କଲା ପରି ପ୍ରଚାର କରୁଅଛି, ତାହେଲେ ସେଇଟା ମିଥ୍ୟା ସୁସମାଚାର। ତ ଆଜି ଅନେକ ସୁସମାଚାର ପ୍ରଚାରିତ ହେଉଅଛି ଏବଂ ପ୍ରକୃତ ବିଷୟ ଲୋକମାନେ ଆଜି ସୁସମାଚାରର ମୂଲ୍ୟବୋଧକୁ ବୁଝିପାରୁନାହାନ୍ତି। ତ ସେଥିପାଇଁ ଆମେ ଯେଉଁ ସୁସମାଚାର କହୁଅଛୁ ବା ଶିଖୁଅଛୁ, ସେ ସମସ୍ତ ବିଷୟ ଆତ୍ମିକ ସୁସମାଚାର ବା ଆତ୍ମା ରକ୍ଷା ପାଇବା ନିମନ୍ତେ ସୁସମାଚାର। ସୁସମାଚାରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଉଛି ଆତ୍ମିକ ସୁସମାଚାର ଆଉ ଶାରୀରିକ ସୁସମାଚାର। ଅନେକ ଲୋକମାନେ ଏହି ଆତ୍ମିକ ବିଷୟକୁ ଶାରୀରିକ ଆଡ଼କୁ ନେଇକି ଲୋକମାନଙ୍କୁ ବିଶ୍ୱାସ ଜୀବନରେ ସେମାନେ ଭ୍ରମ କରନ୍ତି। ତ ସେଥିପାଇଁ ଆମେ ଯେଉଁ ସୁସମାଚାର ଶିଖିବା, ପ୍ରଚାର କରିବା, ସେ ସମସ୍ତ ସୁସମାଚାର କେବଳ ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ଏବଂ ଈଶ୍ୱରଙ୍କ ଗୌରବ ଉଦ୍ଦେଶ୍ୟରେ ସେହି ସୁସମାଚାର ପ୍ରଚାର କରିବା ଦରକାର। ତାହେଲେ ଲୋକମାନେ ଏହି ସୁସମାଚାର ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦର ପାତ୍ର ହେବେ ଏବଂ ସତ୍ୟ ଜ୍ଞାତ ହେବେ ଏବଂ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବେ। ତ ଆମେ ଯେଉଁ ସୁସମାଚାର ପ୍ରଚାର କରୁଅଛୁ, ଜଣେ ସୁସମାଚାର ଶୁଣିବା ଦ୍ୱାରା କ'ଣ ହେବ ଏବଂ ସୁସମାଚାର ଶୁଣିବା ଦ୍ୱାରା ତା'ର ଲାଭ କ'ଣ ହେବ, ସେ ବିଷୟ ମଧ୍ୟ ଆମେ ଜାଣିବା ଦରକାର। ଜଣେ ସୁସମାଚାର ଶୁଣିବା ଦ୍ୱାରା ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବ। ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ତା'ର ଜୀବନ ରକ୍ଷା ପାଇବ ବା ସେ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସେ ଅନନ୍ତ ଜୀବନ ପାଇବ ଆଉ ସେ ମୃତ୍ୟୁରୁ ରକ୍ଷା ପାଇବ, ନରକ ଦଣ୍ଡରୁ ସେ ରକ୍ଷା ପାଇବ। ତ ସେଥିପାଇଁ ସୁସମାଚାରର ଗୋଟିଏ ବିଷୟ ଲାଭଜନକ ହେଉଛି, ସେ ଅନନ୍ତ ଜୀବନ ପାଇବ ଆଉ ନରକରୁ ରକ୍ଷା ପାଇବ। ଏଇଟା ହେଉଛି ସୁସମାଚାରର ପ୍ରକୃତ ଉଦ୍ଦେଶ୍ୟ। ଏବଂ ଯୀଶୁ ମଧ୍ୟ ଜଗତକୁ ଆସିଲେ ଲୋକମାନଙ୍କୁ ପାପରୁ ପରିତ୍ରାଣ କରିବା ପାଇଁ, ପାପରୁ ମୁକ୍ତ କରିକି ତାଙ୍କ ଅନନ୍ତ ଜୀବନର ଅଧିକାରୀ କରାଇବା ନିମନ୍ତେ ଯୀଶୁ ଜଗତକୁ ଆସିଲେ। କିନ୍ତୁ ଆଜି ଯେଉଁ ସୁସମାଚାର ପ୍ରଚାର ହେଉଅଛି, ପ୍ରକୃତ ଉଦ୍ଦେଶ୍ୟ ନ ବୁଝିକି ଲୋକମାନେ ଲୋକମାନଙ୍କ ଠାରୁ ସମ୍ମାନ ପାଇବା ପାଇଁ, ଅର୍ଥ ଲାଭ କରିବା ପାଇଁ ଯେଉଁ ସୁସମାଚାର ଲୋକମାନଙ୍କୁ ସନ୍ତୁଷ୍ଟ କଲା ପରି ସତ୍ୟ ସୁସମାଚାର ପ୍ରଚାର ନ କରିକି ସନ୍ତୁଷ୍ଟ କଲା ପରି ପ୍ରଚାର କରୁଅଛନ୍ତି, ଏହି ସୁସମାଚାର ଦ୍ୱାରା ସେମାନେ କେବେ ବି ଅନନ୍ତ ଜୀବନର ଅଧିକାରୀ ହେବେ ନାହିଁ। ତ ଜଣେ ପ୍ରକୃତରେ ସୁସମାଚାର ଜାଣିବା ଦରକାର ଏବଂ ସତ୍ୟ ଈଶ୍ୱରଙ୍କୁ ଜାଣିବା ଦରକାର ଏବଂ ସତ୍ୟକୁ ହୃଦୟରେ ଧାରଣ କଲେ ସେ ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହୋଇପାରିବ, ଈଶ୍ୱରଙ୍କର ସନ୍ତାନ ହୋଇପାରିବ, ଈଶ୍ୱରଙ୍କର ସନ୍ତୋଷଜନକ ଜୀବନ ଯାପନ କରିପାରିବ। ତ ସେଥିପାଇଁ ଆମେ ସୁସମାଚାର ଉପରେ ବିଶ୍ୱାସ କଲେ ଆମେ ଆଗାମୀ ଈଶ୍ୱରଙ୍କ କ୍ରୋଧଠାରୁ ରକ୍ଷା ପାଇବା ସହିତ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିବା। ଏହା ହେଉଛି ସୁସମାଚାର। ତ ମୁଁ ଆପଣମାନଙ୍କୁ ସୁସମାଚାର କହିବା ସହିତ ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଯଦି ଆଗକୁ ସୁସମାଚାର ଆହୁରି ଅଧିକ ଆଉ ରହସ୍ୟ ଜାଣିବା ପାଇଁ, ସୁସମାଚାର ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଯଦି ଚାହାନ୍ତି, ତାହେଲେ ଆମର ଏହି ରିଡିମ୍ ଇଣ୍ଡିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରି ଅନ୍ୟମାନେ ଯେପରି ଉଦ୍ଧାର ପାଇବେ, ରକ୍ଷା ପାଇବେ, ସେପରି ଆପଣମାନେ ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଆମେ ଏହି ସୁସମାଚାର ପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଏବଂ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ସ୍ୱର୍ଗୀୟ ପିତା, ତୁମେ ଆଜି ଆମମାନଙ୍କୁ ଦୟା କଲ, ଅନୁଗ୍ରହ କଲ, ଏହି ବାକ୍ୟ ଶିଖିବା ପାଇଁ ତୁମେ ସାହାଯ୍ୟ କଲ ଏବଂ ଆମମାନେ ଯେପରି ସୁସମାଚାରରେ ବିଶ୍ୱାସ କରିବୁ ଏବଂ ତୁମର ଏଇ ଅନନ୍ତ ଜୀବନର ଅଧିକାରୀ ହେବୁ, ସେହିପରି ପ୍ରତ୍ୟେକଙ୍କୁ ତୁମେ ଦୟା କର, ଅନୁଗ୍ରହ କର ଏବଂ ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ଯେପରି ଜଣେ ସୁଦ୍ଧା ବିନଷ୍ଟ ନ ହୋଇ ପ୍ରତ୍ୟେକ ଆତ୍ମାମାନଙ୍କୁ ଉଦ୍ଧାର କାର୍ଯ୍ୟ ପାଇଁ ସମସ୍ତେ ଅଂଶୀ ହୋଇପାରିବେ ଏବଂ ସାକ୍ଷୀ ହୋଇପାରିବେ, ସେହିପରି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁ ନାମରେ ପ୍ରାର୍ଥନା ମାଗିଲୁ, ଆମେନ୍।